ପୁରା ରେଡ଼ି। ହ୍ୟାଲୋ ଗାଇସ୍, ସୋ ବହୁତ ଦିନ ପରେ ମୁଁ ଘରକୁ ଆସିଛି ବାଲେଶ୍ୱର ମୋର। ତ ଦିନ ସାରା ତ ପୁରା ଏମିତି ପଳେଇଲା। ଏବେ କ'ଣ କରିବି, ବହୁତ ଗରମ ବି ହେଉଛି, ଏବେ ଟିକେ ପବନ ଦେଉଛି ଯାହା ବି। ତ ଦିନ ସାରା କିଛି ଟିକେ କାମରେ ବ୍ୟସ୍ତ ଥିଲି ଆଉ କିଛି ବ୍ଲଗ୍ ବନେଇନି। ତ ଆଜି ଏବେ ଜଷ୍ଟ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ମୋ ବାବା ବନାଉଛନ୍ତି ଲସି। ତ
ଚାଲନ୍ତୁ ଦେଖିବା କେମିତି କଣ କରୁଛନ୍ତି।
ଇଏ ହେଲା ମୋ ସାନ ଭାଇ ରିତିକ, ପଢ଼ୁଛି। କେଉଁ କ୍ଲାସ୍ ପଢୁଛ?
ନାଇନ୍ଥ। ନାଇନ୍ଥରେ। ସରି, ମୁଁ ଜାଣିନଥିଲି, ଜାଣିଥିଲି ବଟ୍ କନଫ୍ୟୁଜ୍ ଥିଲି। ଆଉ ବାବା ବନାଉଛନ୍ତି, ଷ୍ଟାର୍ଟ ହେଇନି ଏବେ ଜଷ୍ଟ। ଏଇଟା ତ ମେନ୍ ଲସିର ନଡ଼ିଆ। ତାପରେ ଆଉ ସବୁ ଚାଲିଛି, ବାବା ରେଡ଼ି କରିନାହାନ୍ତି। କଲା ପରେ ମୁଁ ପିଇବି।
ଗରମରେ ଯେଉଁ ଲସି, ଓହୋ। ଆଉ ମୋ ମା କ'ଣ କରୁଛି ଦେଖିବା, ସିଏ ତ ଅନ୍ଧାରେ ବସିଥିବ। ସିଏ ଟିକେ ରିଲ୍ସ ଫିଲ୍ସ ଦେଖେ ଅନ୍ଧାରରେ।
ଏଇଠି ବସିଛି ସେ, ଦେଖିପାରୁଥିବେ ଅନ୍ଧାରରେ ବସିଛି। ମୋ ଲାଇଟ୍ ନାହିଁ କି ଏଠି? ଏ ବାବା, ହାଲୋଜିନ୍ ଲାଇଟ୍। ରିଲ୍ସ ନା ତାର ରିଲ୍ସ ଖାଲି। ବନ୍ଦ କରିଦେଲି ଲାଇଟ୍।
ଛୁଆ, ଥମ୍ସଅପ୍ ଟିକେ ଆଣ ତ। ହଁ।
କିସ କିସ ବେ? ଆଉ ତୁ ଯେ ମୋର ସତ କହିବୁ ଆଜି ଗୋଟେ କଥା। ଏତେ ଦିନ ତ ଏଠି ନଥିଲି, ଭୁବନେଶ୍ୱର ଥିଲି, ବହୁତ ଦିନ ପରେ ଆସିଛି। ଆଜି ଛାତ ଉପରେ ରିଲ୍ସ ବନେଇଲା ବେଳେ କେମିତି ଫିଲ୍ ହେଲା ତୋତେ?
ବହୁତ ଭଲ ଲାଗିଲା।
ମିଛ କହୁଛୁ, ମିଛ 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 ମିଛ।
ତୁ ସତ କଥା, ଇରିଟେଟ୍ ହେଇଯାଉନା ତୁ?
ନା, ଇରିଟେଟ୍ ଭଲ।
ସେ ଯାହା ବି ହଉ, ତୁ ମୋର କରିଦଉ, ତୋର ଡିଓପି ନା ମୋର ତୁ ରିଲ୍ସରେ ଟେନସନ୍ ନାହିଁ। ତ ମୁଁ ମାସକୁ 10-20 ଟଙ୍କା ପଠେଇଦେମି। ସାଉଣ୍ଡ ଦେ ଟିକେ ବ୍ୟାକଗ୍ରାଉଣ୍ଡ।
ରେକର୍ଡିଂ କର।
ବାବା ଏବେ ଯାଏଁ ବନେଇ ନାହାନ୍ତି। ଆମେ ଦି ଜଣ ଖାଲି ଭକୁଆ ଖାଇବା ନା କ'ଣ ସେ?
ଖାଇବା ଆମେ ଲସି।
ତୁ କହ ଟିକେ।
ଖାଇବାନି, ପିଇବା।
ସରି, ସେଟା ଫାଷ୍ଟରୁ ବାହାରେ ହେଲା, ଖାଇବା କଥା ବାହାରେ। ଥାଉ, ଜାନି। ଆଉ ଆମ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଲା ଇଏ ନୁହେଁ, ଇଏ ହେଲା ପରୀ। ହ୍ୟାଲୋ ପରୀ। ତ ଛୁଆ ଟିକେ ଡାକ ନା ପରୀ, ସେ କେମିତି ଶୁଣିବ। ହେଇଲୋ।
ୟା।
ମାନେ ମାଛର ନାଁ ବି ପରୀ। ୱା, ଆକ୍ଚୁଆଲି ହେଇଛି ବି ସେମିତି, ସିଏ ପୁରା କ୍ୟୁଟ୍ ବାଲା। ବାବା ଆମେ ଖାଏ ନ ଖାଏ, ସିଏ ଖାଇବାଟା ନିହାତି ଦରକାର। ମୋ ବାବା ସକାଳୁ ଉଠିବେ, ସନ୍ଧ୍ୟାବେଳେ ସବୁବେଳେ ତାକୁ ଖାଇବା ଦିଆଯାଏ। ଛାଡ଼, ବାବା କ'ଣ କରୁଛନ୍ତି ମୁଁ ଜାଣିନି, ସେ କଥା ହେଉଛନ୍ତି। ତ ଆମ ଛୁଆ କରିବ କହିଲା।
ଲସି କେମିତି ବନାଯାଏ?
ତ ଲସି ବନେଇବା ନାଗି ଆଗେ ଆମେ ଟିକେ ପାଣି ନେବୁ,
ଟିକେ ଦହି ପକେଇବୁ, ଟିକେ ଗ୍ରାଇଣ୍ଡ କରିବୁ, ଟିକେ ଚିନି ପକେଇବୁ, ହାଲକା ଟିକେ ଲୁଣ ପକେଇବୁ। ପକେଇ ସାରିଲା ପରେ ଦେଖିବୁ କେମିତି ହେଇଛି, ସେଇଟା ହଉଛି ମେନ୍ ଜିନିଷ। ତାପରେ ତ ସବୁ କଣ କଲା ହେଲା।
କାଟିଦେ ଫୋନ୍, ସାଇଲେଣ୍ଟ କର।
ହଁ, ଇନୋରେ। ହଁ, ତ ଆମେ କହୁଥିଲେ।
ପର୍ସନାଲ ୟୁଟ୍ୟୁବର ବେ ତୁ।
ହଁ, ତ ଆମେ କରୁଥିଲେ। ହଁ, ଟିକେ ଚିନି ପକେଇବୁ, ବାସ୍। ତାପରେ ବିଭିନ୍ନ ପ୍ରକାର ଆମର ଇନଷ୍ଟ୍ରୁମେଣ୍ଟ ପଡ଼ିବ।
ଇନଷ୍ଟ୍ରୁମେଣ୍ଟ?
ଇନଷ୍ଟ୍ରୁମେଣ୍ଟ ମିନ୍ସ ଟିକେ ପଡ଼ିବ
ଗାଜର ନା ଗାଜର?
ନଡ଼ିଆ ପଡ଼ିବ, କିସମିସ ପଡ଼ିବ,
କାଜୁ ଟିକେ ପଡ଼ିବ, ଟିକେ ବର୍ନଭିଟା ପଡ଼ିବ, ହଁ, ଚେରି ବି ପଡ଼ିବ।
ହଁ ବାବା।
ତ ନଡ଼ିଆ କୋରା ହବ, ତାପରେ ବରଫ ପକାଯିବ, ଚିନି ପକାଯିବ, ବୋଲେ ଗ୍ରାଇଣ୍ଡିଙ୍ଗ କରାଯିବ, ତାପରେ ଉପରେ ଗାର୍ନିସିଂ କରାଯିବ, ଚେରି, ବର୍ନଭିଟା ପାଉଡର।
ହଉ ଚାଲ, ଆମେ ଷ୍ଟାର୍ଟ କରିଦବା।
କାଜୁ ବାଦାମ।
ଆମ ଅଧା ଜିନିଷ ଷ୍ଟାର୍ଟ ହେଇଯାଇଛି।
ତାପରେ ଆମେ ଆନନ୍ଦରେ।
ଇଏ ବଡ କୁକ୍ ମୋ ବାବା, ଇଏ ହେଲା ତାଙ୍କ ଆସିଷ୍ଟାଣ୍ଟ ରିତିକ ମହାପାତ୍ର।
ଏବେ କୁର।
କରିମି ତ ମୁଁ କରିମିନି, ମୁଁ କରିମି। ମା ବାବା, ଏଇଟା କାଳିଆ ଆମ ଛୁଆଟେ, ତମେ ଏତେ ଧଳା ଦେଖାଯାଉଛ, ମାନେ ଅଲଗା ପ୍ରକାର ଚିକ୍ ଚିକ୍।
ଆଚ୍ଛା, ତ ଆମର ଗୋଟେ କୁନି ଫ୍ୟାନ୍ଟା ମିଳିଗଲେ।
କହିଲା ଲିଜା ଦିଦି ଭ୍ଲଗ ବନାଉଛନ୍ତି।
ଆଚ୍ଛା, କୋଉ ଭିଡ଼ିଓ ଦେଖୁଛ ଦେଖି?
କିନ୍ଦ୍ରି କିନ୍ଦ୍ରି ନାଇଁ ମଲେ କହିଲା କିନ୍ଦ୍ରି।
ଆଚ୍ଛା, କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ଦେଖିଲେ ନୂଆ ଆସିଲେ। ଏଠି ଚାଲିଛି ଆମର କୁକ୍ କାମ ହଉଛି।
ବାବା ନଡ଼ିଆ କରୁଛନ୍ତି।
ମୁଁ ଖାଲି ଖାଇନି, ପିଇନି, ସରି।
ପୁରା କନସେନ୍ଟ୍ରେସନର କାମ ହଉଛି।
ବାବା ନାହିଁ କେତେ କରିସାରିଲାଣି।
ବାସ୍ ବାସ୍ ବାସ୍।
ମିଠା ଲାଗୁନି, ମାନେ ରସ ଖାଲି।
ଆମର ଗାଁର ନଡ଼ିଆର କାଗଜ ନଡ଼ିଆ ମିଳିବ ନା, ଏଟା ସବୁ ମାଇନସ୍। ଏଠି ସବୁ କାମରେ ବିଜି। ଏବେ ଆମେ ଟିକେ ଇଆଡ଼କୁ ଆଇବା।
ବହୁତ ଗରମ। ଇଏ ତ ତାଙ୍କ କାମର ବିଜୁ ପୁରା। ଇସ୍, କି ଖୁସି! ଇସ୍, ଛୋଟ ଫୋନ, କେତେ କି ଖୁସି!
ମୋ ଭିଡ଼ିଓ ଲାଇକ୍ ବି ଦଉନାହାନ୍ତି, ମୁଁ ନିଜେ ନିଜେ ଲାଇକ୍ ନା କ'ଣ ଭଲ ଲାଗେ ତ ମୋ ଭିଡ଼ିଓ।
ଇସ୍।
ଓହୋ, ବାସ୍ ବାସ୍, ଅଲମୋଷ୍ଟ ସବୁ ରେଡ଼ି। ବୋର୍ନଭିଟା ରେଡ଼ି, କାଜୁ କିସମିସ୍, କିସମିସ୍ ନାହିଁ, ବାବା ସେଠି ଅଛନ୍ତି, ଏବେ ଷ୍ଟାର୍ଟ ହବ ଆଉ।
ଏଇଟା ଛାଡ଼ିଦେବି କଣ ନା ବାସ୍।
ନା।
ଛୁଆ କାଇଁ? ସେ କେଇଠି ଲୁଚିଛି ଦେଖେ।
କାଇଁ ବେ ଛୁଆ?
କିସ ବେ?
ୟେସ୍, ଛୁଆ କୋଉ କୋଉ
ମୁଁ ବି ଅଛି।
ମୁଁ ବସେଇ ଦେଇଥିଲି ବାବା ବରଫ।
ହଁ, ଥଣ୍ଡା ପାଣି ଅଛି। ତମେ ଷ୍ଟାର୍ଟ କର, ମୁଁ ଅନ୍ କରି ରଖିଛି। ତୁ ଡ୍ରେସ୍ ପିନ୍ଧିକି ଆ ଛୁଆ, ଯା ପିନ୍ଧିକି ଆ, ଯାଉନୁ।
ନଡ଼ିଆଟା ହଁ ବଢ଼ିଆ ଲାଗୁଛି।
ହାତ ରଖିଦେବି।
ଚलो ଚलो ଚलो, କମ୍ପ୍ଲିଟେଡ୍। ଓକେ, ଏବେ ଆମର ସବୁ ଜିନିଷ ରେଡି ହେଇଯିବ ବୋଧେ। ୱାଓ, ତ ଏବେ ଆମର କିଏ ସର୍ଭ କିଏ କରିବ ଦେଖନ୍ତୁ। ସର୍ଭ। ୟେସ୍, ଏବେ ହବ। ବଢ଼ିଆ ହେଇଥିବ ବୋଧେ। ଲିକ୍ ହେଲା।
ହଁ, ଆଉ ଗୋଟେ ଇଏ ନା ନା, ଇଏ ମହାଶୟ ଆଙ୍କର ତ ଜିମ୍ ନାହିଁ, ଜିମ୍ ଜିନିଷ ବି ନାହିଁ, ତଥାପି ବାବାଙ୍କୁ କୁହା କହି କରିକି ଏଇଟା କ'ଣ ବୁଝ। ମୁଁ ଭାବିଲି ସ୍କ୍ରିନ୍ ପାଇଁ, ଦେଖିଲା ସ୍କ୍ରିନ୍ ନାହିଁ, ଆ ପାଇଁ ସ୍କ୍ରିନ୍।
This is called hanging bar.
ହଉ, କଲ।
କଣ କରୁଛ ନା?
କେମିତି ଭାଇ?
ଏମିତି କରିବା।
ଭାଇ, କଣ କଲୁ କି ଛୁଆ? ତୋ ଏଥିରେ ଏଇଟା କିଏ କହିପାରିବେନି। ବୁଲେ ପଡ଼, ବହୁତ ହେଇଗଲା। ନା ନା, ପଡ଼ିବୁ। ସେଥିପାଇଁ ଦେଖି ବଡିଟା କେମିତି ହେଇଛି। ବେଶୀ ନା କରିବା। ଦେଖୁଥିଲେ ଚୁଇଁ ବସିକି କେତେ କଣ ଦେଖିବ ସେ। ଏଇଟା ବଢିଆ ଲାଗେ ଭିଡ଼ିଓ ଭିତରେ। ଚାଲୁ ସଂସ୍ଥା ଚାଲୁ।
ପୁରା ପୁଷ୍ପା ଷ୍ଟାଇଲ। ଇଏ ମଥା ପିଟି ଦେଲା।
ହଉ, କଣ୍ଟିନ୍ୟୁ ତମର ଦେଖ। ରେଡି ରେଡି, ମୁଁ ଖାଇବା ପାଇଁ ୱେଟ୍ କରିପାରୁନୁ।
କଭର କାଢିବୁ।
ଇଏ କରିଦଉ ନା, ଏଇଟା ଇଏ କରିଦିଅ।
ବସେଇକି। ହଁ ନା, ବରଫ ତରଳି ଯିବ ବା। ରାବିଡ଼ି ଆଣିଛ କି?
ମିଠା ଦହି।
ମିଠା ଦହି।
ମିଠା ଟିକେ ଅଧିକା ହବ।
ହୁଁ, ଭଲ ଲାଗିବ।
ଚିନି ପକାଯିବ, ଦହି, ରାବିଡ଼ି, ମିଠା ଦହି।
ତାହେଲେ। ବଢ଼ିଆ ଲାଗିବ।
ପାଣି। ହଁ, ୟେସ୍। ସେ ଲସି ଗ୍ଲାସ୍ ଉପରେ ଭର୍ତ୍ତି କରାଯିବ, ତାପରେ ଗାର୍ନିସିଂ କରାଯିବ।
ବରଫ ଗୁଡ଼ା ପଡ଼ିଲା। ସେତିକି ଥାଉ ନା, ତାପରେ ନଡ଼ିଆ ଗୋଟେ ଦେବା ନା, ରେଡି।
ଫାଇନାଲି ଲସି ହେଇସାରିଲାଣି। ଏଇଟା ମୋ ଲସି, ମୁଁ ଅଧା ପିଇ ଦେଇଛି, ଆଉ ରହିପାରିଲିନି।
ଅମୁଲ, ଅମୁଲ।
ହଁ ନା, ହଁ, ସବୁ ଷ୍ଟାର୍ଟ କରିଦେଇଛ ନା ମୋ ବିନା। ଭଲ ହେଇଛି। ମାନେ ଜାଣିପାରିଲେ ତ, ମୋ ପାଇଁ ତ ପିଇତେ ପାଇଲୁ ଆଜି ଲସି। କାରଣ ମୁଁ ହିଁ ଆସିନେ ବାବା ଏଗୁଡ଼ା କରନ୍ତି। ହଉ ଚାଲ, ଆମେ ଏବେ ଲସି ପିଇବା। ମୁଁ ଟାଟା ରଖୁଛି, ବାଏ ବାଏ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, like, comment, share and subscribe କରିଦେବେ।